ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଲାଲଗଡ଼ କୁହାଯାଉଥିବା ପାଟଦରାରେ ଆଜି ନୂଆପଡ଼ା ଜିଲ୍ଲାପାଳ ମହୋଦୟା ସ୍ୱାଧା ଦେବୀ ସିଂ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ସାପ୍ତାହିକ ବଜାରକୁ ଉଦ୍ଘାଟନ କରିଥିବା ବେଳେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉପସ୍ଥିତ ରହିଥିଲେ ଓ ଦୁର୍ଗମ ପାଟଦରା ଅଞ୍ଚଳର ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଡିଏସ୍ ଚାଉଳ, ବୃଦ୍ଧ ବିଧବା ଭତ୍ତା ପ୍ରଭୃତି ଲୋକଙ୍କ ମୌଳିକ ସୁବିଧାରୁ କେହି ବି ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଓ ଜିଲ୍ଲାପାଳ ମହୋଦୟା ଏହି ସାପ୍ତାହିକ ବଜାରଟି ଉଦ୍ଘାଟନ କରିବା ସହିତ ପ୍ରତ୍ୟେକ ବୁଧବାର ଦିନ ବସିବ ବୋଲି ସୂଚନା ଦେଇଛନ୍ତି। ଦୁର୍ଗମ ଅଞ୍ଚଳରେ ପାଟଦରାର 24ଟି ପଡ଼ାର ଆଦିବାସୀ ଲୋକଙ୍କ ସୁବିଧା ପାଇଁ ଉକ୍ତ ସାପ୍ତାହିକ ବଜାର ଶୁଭାରମ୍ଭ ହୋଇଥିବାରୁ ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ଉପାନ୍ତ ଅଞ୍ଚଳ ହେଇକି।
ଦେଖନ୍ତୁ, ଏଇ ଯେଉଁ ପାଟଧରା ଏରିଆ ଅଛି, ଏଠି ଆମେ ଗୋଟେ CRP camp establish କରୁଛୁ। ଆମର କ୍ୟାମ୍ପର କାମ ଆଗରୁ 7 ତାରିଖରୁ ଷ୍ଟାର୍ଟ ହେଲା। ତାପରେ ଆମର ଗାଁ ବାଲେ ଆମର ପାଖକୁ ଆସିଲେ କି ସେମାନେ ଏଠି ପାଖକୁ, କ୍ୟାମ୍ପ ପାଖକୁ ଗୋଟେ ହାଟ କରିବାକୁ ଚାହୁଁଛନ୍ତି। ଆମେ କଲେକ୍ଟର ମ୍ୟାଡ଼ାମ୍ କଣ୍ଟାକ୍ଟ କରିକି ସବୁ ବ୍ୟବସ୍ଥା କରାଇକି ଆଜି କଲେକ୍ଟର ମ୍ୟାଡ଼ାମ୍ ମୁଁ ମିଶିକି ଏ ହାଟର ଉଦ୍ଘାଟନ କରିବାକୁ ଆସିଛୁ। ତାପରେ ଆମେ ଗାଁ ଲୋକ ଗାଁ ବି ବୁଲିକି ଆସିଲେ। ତ ଆମେ ଚେଷ୍ଟା କରୁଛୁ, ଏବେ ଆମେ କ୍ୟାମ୍ପ ଏଷ୍ଟାବ୍ଲିଶ କରୁଛୁ, ସେ କ୍ୟାମ୍ପ ଗାଁ ମାନଙ୍କ ଭିତରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବୁ, ସେନ୍ସ ଅଫ୍ ସିକ୍ୟୁରିଟିକୁ ଇନକ୍ରିଜ୍ କରିବୁ ଆଉ ସେ ଏରିଆର ଡେଭଲପମେଣ୍ଟ ବି ଭାଗ।
ଆମେ ଯିବି ଗୋଟେ ଆମ ପାଟଦରାଠୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏ। ଆଜି ଯେଉଁଟା ଆମ ବଜାର ଆଜି ଉଦ୍ଘାଟନ ହେଇଛି, ଆଜି ଖୁସିର କଥା ଏ। ଯେଉଁଟା ଆଜି ସେମାନେ ଆମର ବୋଡ଼େନ ବ୍ଲକ ମାର୍କେଟ ବଜାର କରିଥିଲେ, ଆଉ ସେଟା ଆଜି ପାଖରେ ସବୁ ତାଙ୍କର ବଜାର ବୁଧବାର ବୁଧବାର ସେ ବଜାର ବସବା। ଆଉ ଯେତେ ବି ଆଜି ତାଙ୍କର ସାମଗ୍ରୀ ଦରକାର, ସେମାନେ ବଜାର କରିବେ। ଆଉ ଏତେ ଖୁସିର କଥା ଯେ ଆଜି ଆମର ଏଇ ଉପାନ୍ତ ଅଞ୍ଚଳରେ ଯେତେ ବି ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମ ଜିଲ୍ଲାପାଳ ମହୋଦୟ, SP ମହୋଦୟ ସମସ୍ତେ ଉପସ୍ଥିତ ଥିଲେ ଆଉ ଆମର ଏ ଗାଁର ସମସ୍ତେ ଉପସ୍ଥିତ ଥିଲେ। ଆଉ ଯେଉଁଟା ପାଣି ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ସେଟାକେ ଆମେ ସମାଧାନ କର୍ମୁ। ଆଉ ଜିଲ୍ଲାପାଳକୁ ଯେଉଁଟା ଆଜି ଯେଉଁମାନେ ଯେତେ ବି ଅଛନ୍, ସେମାନେ ଆଜି ଅଭିଯୋଗ କରିଥିଲେ, ସେଟାକେ ଆମେ ସଲ୍ଭ କରିବାକୁ ଚାହୁଁ।
ଆମର ଏ ଭଇଁସାଦାନୀ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ ଅଛି और ଏ ଗାଁର ଲୋକ ମୋତେ ତାଙ୍କର ଦରଖାସ୍ତ ଦେଇଥିଲେ କି ତାଙ୍କର ଗାଁକୁ ଭିଜିଟ୍ କରିକି ଗାଁରେ ଯେ ଭେରିୟସ୍ ତାଙ୍କର ଗ୍ରିଭାନ୍ସେସ୍ ଅଛି, ତାକୁ ଶୁଣିବା ଲାଗି, ଆଡ୍ରେସ୍ କରିବା ଲାଗି। ତ ମୁଁ ନିଜେ ଆଜି ଆମର ଜିଲ୍ଲାର SP, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଆମେ ସମସ୍ତେ ଏଠି ଆସିଥିଲେ। ଗାଁ ଲୋକଙ୍କର ସାଙ୍ଗରେ ଆଲୋଚନା କଲେ। ଗାଁର ଗୁଡ଼ାଏ ପଡ଼ା ଆମେ ବୁଲିକି ଦେଖିଲେ, ଲୋକଙ୍କର ସାଙ୍ଗରେ କଥା କଲେ, ସ୍କୁଲ ଦେଖିଲେ और ଏବେ ଯାଇକି ଆମେ ପ୍ଲାନିଂ କରିକି ଏ ଗାଁର ଯେ ପିଇବା ପାଣିର କିମ୍ବା ଲୋକଙ୍କର ଭତ୍ତା ରିଲେଟେଡ୍ କିଛି କିଛି ଇସ୍ୟୁଜ୍ ଅଛି, ଗାଁର ଯିବା ଆସିବାର ଗମନାଗମନର ସୁବିଧାର ଯେ ଇସ୍ୟୁଜ୍ ଅଛି, ତା ଉପରେ ଆମେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେଇକି ତାଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବେ। और ଗଭର୍ଣ୍ଣମେଣ୍ଟର ଯେତିକି ବି ୱେଲଫେୟାର और ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଅଛି, ସେ ଲୋକ କେମିତି ଶୀଘ୍ର ପାଇପାରିବେ, ଶିକ୍ଷା और ସ୍ୱାସ୍ଥ୍ୟ ପାଇଁ କେଉଁ ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିପାରିବା, ଏହାର ଉପରେ ଆମେ ଚେଷ୍ଟା କରିକି ଷ୍ଟେପ୍ସ ଅଛି।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।